ବର୍ତ୍ତମାନ ଏକ ଦୁଃଖଦ ଏବଂ ବଡ଼ ବ୍ରେକିଂ ଯାହା ରହୁଛି, ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ଏଫ୍ଏମ୍ କଲେଜର ଆତ୍ମହତ୍ୟା ଉଦ୍ୟମ କରିଥିବା ଛାତ୍ରୀ। ଡାକ୍ତରଖାନାରେ 3 ଦିନର ସଂଗ୍ରାମ ପରେ ଆଖି ବୁଜିଲେ ଛାତ୍ରୀ ସୌମ୍ୟାଶ୍ରୀ ବିଶି। ଚିକିତ୍ସାଧୀନ ଅବସ୍ଥାରେ ସୌମ୍ୟାଶ୍ରୀଙ୍କ ଦେହାନ୍ତ ହୋଇଥିବା ସୂଚନା। ଗତକାଲି ରାତି 11ଟା 46ରେ ମୃତ୍ୟୁ ହୋଇଥିବା ସୂଚନା ଦେଇଛି ଏମ୍ସ ତରଫରୁ ସୂଚନା ଦିଆଯାଇଛି। ତେବେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ସୌମ୍ୟାଶ୍ରୀ ବିଶି, ଯିଏକି କିଛି ଦିନ ପୂର୍ବରୁ ଆତ୍ମହତ୍ୟା ଉଦ୍ୟମ କରି ନିଜ ଦେହରେ ନିଆଁ ଲଗାଇ ଦେଇଥିଲେ। ରାତିରେ ଏମ୍ସରେ ହେଲା ଶବ ବ୍ୟବଚ୍ଛେଦ। ପୈତୃକ ଗାଁରେ ହେବ ପୀଡ଼ିତାଙ୍କ ଶେଷକୃତ୍ୟ। ରାତିରେ ଶବ ବ୍ୟବଚ୍ଛେଦକୁ ବିରୋଧ କରିଛି ବିଭିନ୍ନ ରାଜନୈତିକ ଦଳ। ଏମ୍ସରେ ବିରୋଧ କରିଥିଲେ ଛାତ୍ର ବିଜେଡି, ଯୁବ କଂଗ୍ରେସ ପକ୍ଷରୁ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ ହୋଇଛି। ବିକ୍ଷୋଭକାରୀଙ୍କୁ ଉଠାଇ ନେଇଛି ପୋଲିସ। ତେବେ ବର୍ତ୍ତମାନର ଏକ ଦୁଃଖଦ ଏବଂ ବଡ଼ ବ୍ରେକିଂ ଯୋଉ ଆସୁଛି, ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ଏଫ୍ଏମ୍ କଲେଜର ଆତ୍ମହତ୍ୟା ଉଦ୍ୟମ କରିଥିବା ଛାତ୍ରୀ ସୌମ୍ୟାଶ୍ରୀ ବିଶି। ଡାକ୍ତରଖାନାରେ 3 ଦିନର ସଂଗ୍ରାମ ପରେ ଆଖି ବୁଜିଛନ୍ତି ସୌମ୍ୟାଶ୍ରୀ। ଚିକିତ୍ସାଧୀନ ଅବସ୍ଥାରେ ସୌମ୍ୟାଶ୍ରୀ ବିଶିଙ୍କ ଦେହାନ୍ତ। ରାତି 11ଟା 46ରେ ମୃତ୍ୟୁ ହୋଇଥିବା ଏମ୍ସ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ରାତିରେ ଏମ୍ସରେ ଶବ ବ୍ୟବଚ୍ଛେଦ ମଧ୍ୟ ହୋଇଛି। ପୈତୃକ ଗାଁରେ ପୀଡ଼ିତାଙ୍କ ଶେଷକୃତ୍ୟ ହେବ ବୋଲି ସୂଚନା ମିଳୁଛି। ରାତିରେ ଶବ ବ୍ୟବଚ୍ଛେଦକୁ ମଧ୍ୟ ବିରୋଧ କରିଛନ୍ତି ବିରୋଧୀ। ଏମ୍ସରେ ବିରୋଧ କରିଥିଲା ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ। ଏହା ମଧ୍ୟରେ ବିଭିନ୍ନ ମହଲରୁ ଶୋକ ର ବାର୍ତ୍ତା ଆସୁଛି। ରାଜ୍ୟ ସରକାରଙ୍କ ତରଫରୁ ମୁଖ୍ୟମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ ଶୋକ ପ୍ରକାଶ କରିଛନ୍ତି ସୌମ୍ୟାଶ୍ରୀଙ୍କ ବିୟୋଗକୁ ନେଇକି। ଏହା ସହିତ ସୌମ୍ୟାଶ୍ରୀଙ୍କ ପରିବାରକୁ କିପରି ନ୍ୟାୟ ମିଳିବ, ତାକୁ ନେଇ ଆଶ୍ୱାସନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ତେବେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ଏଫ୍ଏମ୍ କଲେଜର ଛାତ୍ରୀ। ଡାକ୍ତରଖାନାରେ 3 ଦିନର ସଂଗ୍ରାମ ପରେ ଆଖି ବୁଜିଲେ ଏଫ୍ଏମ୍ କଲେଜର ଆତ୍ମହତ୍ୟା ଉଦ୍ୟମ କରିଥିବା ଛାତ୍ରୀ ସୌମ୍ୟାଶ୍ରୀ ବିଶି। ଚିକିତ୍ସାଧୀନ ଅବସ୍ଥାରେ ସୌମ୍ୟାଶ୍ରୀ ବିଶିଙ୍କ ଦେହାନ୍ତ। ଗତକାଲି ରାତି 11ଟା 46ରେ ମୃତ୍ୟୁ ହୋଇଥିବା ସୂଚନା। ମୃତ୍ୟୁ ନେଇ ଏମ୍ସ ପକ୍ଷରୁ ସୂଚନା ଦିଆଯାଇଛି ଏବଂ ରାତିରେ ଏମ୍ସରେ ଶବ ବ୍ୟବଚ୍ଛେଦ ହୋଇଛି। ପୈତୃକ ଗାଁରେ ପୀଡ଼ିତାଙ୍କ ଶେଷକୃତ୍ୟ ହେବ ବୋଲି ସୂଚନା ମିଳୁଛି। କିନ୍ତୁ ରାତିରେ ଶବ ବ୍ୟବଚ୍ଛେଦକୁ ବିରୋଧ କରିଛନ୍ତି ବିରୋଧୀ। ଏମ୍ସରେ ବିରୋଧ କରିଥିଲେ ଛାତ୍ର ବିଜେଡି ଏବଂ ଯୁବ କଂଗ୍ରେସ ପକ୍ଷରୁ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ ହୋଇଛି।